ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ନୋ ଡାଉଟ୍ ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ। ତ ମୋତେ ବହୁତ ସାରା କ୍ୱେଶ୍ଚନ୍ ଇନଷ୍ଟାରେ ଆସୁଥିଲା କି ଦିଦି, ତୁମେ କ'ଣ କରୁଛ, କ'ଣ ନାହିଁ, ମ୍ୟାରେଜ୍ କେବେ, ତୁମର କେତେ ବୟସ, ତୁମର ଏଜ୍ କେତେ? ତ ସମସ୍ତେ ପଛରେ ପଡ଼ିଯାଇଛନ୍ତି, ତୁମର ଏଜ୍ କେତେ, ମ୍ୟାରେଜ୍ କେବେ ହେବ? ଗାଇଜ୍, କାହିଁ ମୋ ମ୍ୟାରେଜ୍ ପଛରେ ପଡ଼ୁଛନ୍ତି କାହିଁକି? ଯଦି ବସିକି ମୁଁ ଆରାମସେ ଖାଉଛି, ବୁଲୁଛି, ଆପଣମାନେ କାହିଁକି ଚାହୁଁଛନ୍ତି ମୁଁ ବର୍ବାଦ କରିବାକୁ, ବସିକି କାମ କରିବାକୁ, ବେଲା ବାସନ ମାଜିବାକୁ, କଳାହାଣ୍ଡି ଷ୍ଟେସନରେ ଆଡ଼ମିସନ୍ ହେବାକୁ, କ'ଣ ପାଇଁ? ତ ଚାଲନ୍ତୁ ଗାଇଜ୍, ନେକ୍ସଟ କ୍ୱେଶ୍ଚନ୍ ଥିଲା, ଆଉ ତୁମେ କ'ଣ ପଢ଼ାପଢ଼ି କରୁଛ ଆଉ କ'ଣ କରୁଛ ତୁମର କ୍ୟାରିୟରକୁ ନେଇ? ତ ସେ କ୍ୱେଶ୍ଚନ୍ର ଆନ୍ସର୍ ଗାଇଜ୍ ମୁଁ ପଛରେ ଦେବି। ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଆପଣମାନେ ଲାଷ୍ଟକୁ ଆନ୍ସର୍ ପାଇଯିବେ। ତ ତାପରେ ଆମର ଭିଡ଼ିଓ ଥିଲା ଆମ ଘରେ ଯିଏ କାମ କରୁଛି କେୟାର ଟେକର୍ ଉପରେ। ତ ତାକୁ କ୍ୱେଶ୍ଚନ୍ କରୁଥିଲେ କି ସିଏ ତାଙ୍କୁ କ'ଣ ଏତେ କମ୍ ଏଜ୍ରେ କାହିଁକି କାମ କରୁଛନ୍ତି? ତ ଗାଇଜ୍, ମୁଁ କହିଦେଉଛି ତାଙ୍କର କମ୍ ଏଜ୍ କ'ଣ କମ୍ ଏଜ୍, ତାଙ୍କର 32+। ବାସ୍। ଭିଡ଼ିଓରେ ବାସ୍ ଏଇ ମୋବାଇଲ କ୍ୟାମେରା ପାଇଁ ସାର୍ ଟିକେ ଦେଖାହେଉଛି, ସେ ଟିକେ ଛୋଟ ଜଣା ପଡ଼ୁଥିବ। ବାକି ଗାଇଜ୍, ଆପଣମାନେ ଆଖି ପରୀକ୍ଷା କରନ୍ତୁ। ତାପରେ କ୍ୱେଶ୍ଚନ୍ ଥିଲା ସେ କ'ଣ ପଢ଼ାପଢ଼ି କରୁଛନ୍ତି। ଗାଇଜ୍, ସେ ଗଧ ଗଧ, ଡଙ୍କି। ଯେବେ କିଛି ହେବ ସେବେ ମୁଁ କହିଦେବି କ'ଣ ହେଲା କ'ଣ ନାହିଁ। ଫିଲହାଲ ତ ସେ ଗଧ। ଆଉ ତାପରେ ସିଏ ହଁ, ସେ ଛୋଟିଆ ମୋଟିଆ କ'ଣ ପଢ଼ାପଢ଼ି କରୁଛି, ବାସ୍। ଏତେ ଏତେ ଭିତରକୁ ଆଉ ଗାଇଜ୍ ଏତେ କ୍ୱେଶ୍ଚନ୍ କରନ୍ତୁନି, ଏତିକି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପଚାରୁଛନ୍ତି ତାଙ୍କୁ ତୁମେ ଘରେ ରଖି ତାଙ୍କୁ କାମ କରାଉଛ, କ'ଣ ଖାଇବାକୁ ଦେଉଛ? କ'ଣ ଖାଇବାକୁ ଦେଉଛ? କ'ଣ ଖାଇବାକୁ ଦେଉଛ? ଖାଉଛି ସେ ତୋରାଣୀ, ପେଜ, କୁଣ୍ଡା, କୁଟା ଏସବୁ। ଗାଇଜ୍, ଗାଈ ପାଖରେ ଯାହା ପକାଯାଏ। କି କ୍ୱେଶ୍ଚନ୍ କରୁଛନ୍ତି? ଗୋଟେ ମଣିଷ ଆମ ସହ ରହୁଛି, ଅବଭିୟସଲି ଆମେ ଯାହା କହୁଥିବୁ ସେ ସେୟା ଖାଉଛି। ଏଇ ରିସେଣ୍ଟ ବିରିୟାନୀ ଖାଇକି ଉଠିଛି, ନହେଲେ ତ ସେ ଯେଉଁ ଖାଉଥିବେ ଲୋକ ଅନେଇକି ଥିବ, କେମିତି କେମିତି ଖାଇବ, ଝାଡ଼ା ହେଇଯିବ ସେଇଆକୁ ଖାଇଲେ। ସେମିତି ଅନେଇକି ରହିଥିବ ଗାଈ, ସେଇଟା ଖାଇଲେ ଝାଡ଼ା ହେଇଯିବ, ତ ଦେବାକୁ ପଡ଼ୁଛି। ତାପରେ କ୍ୱେଶ୍ଚନ୍ ହେଲା ସେ କେଉଁଠି ରହୁଛି, ତୁମ ଘରେ କେଉଁଠି ରହୁଛି ମାନେ କ'ଣ ତା ପାଇଁ କ'ଣ ସ୍ପେଶିଆଲ୍ କ'ଣ ଗୋଟେ ରୁମ୍ କରାଯିବ ନା କ'ଣ? ଆମେ ଯେମିତି ରହୁଛୁ ସେମିତି ନା କ'ଣ? ଆପଣମାନେ ଯଦି କହିବେ ଲାଟ୍ରିନ୍ ଫାଟ୍ରିନ୍ ଗୋଟେ ଠିକ୍ କରିଦେବୁ। ତ ଗାଇଜ୍, ଯଦି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ଓଠ ଆପଣଙ୍କ କଣ୍ଟ୍ରୋଲରେ ନ ରହି ହସ ଖିଲି ଖିଲି ହେଇ ବାହାରି ଆସିଛି, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତ କହିବିନି, ନୋ ନୋ, ଟାଇମ୍ ହେଲେ କେବେ କହିବି।